Good evening everyone. ସପ୍ତମ ଶ୍ରେଣୀର ପ୍ରଥମ ପ୍ରବନ୍ଧ ହେଉଛି ରାମାୟଣ କଥା। ପ୍ରବନ୍ଧ ବିଷୟରେ ଆମେ ଆଗରୁ ଆଲୋଚନା କରିସାରିଛୁ। ପ୍ରବନ୍ଧଟିର ଆଭିମୁଖ୍ୟ, ପୃଷ୍ଠଭୂମି, କଥାବସ୍ତୁ ଆମେ ଆଲୋଚନା କରିଥିଲା। ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିଥିଲା। କାହାଣୀ ବି ଆମେ ଆଲୋଚନା କରିଥିଲା, କିପରି ଭାବରେ ପିତୃସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ବନବାସକୁ ଯାଇଛନ୍ତି। ସେ ବନବାସରେ ତାଙ୍କ ସ୍ତ୍ରୀ ସତୀ ଶିରୋମଣି ମାତା ସୀତାଙ୍କର ଅପହରଣ କରି ନେଇଛି ଦୁର୍ମତି ରାବଣ। ସେ ନେଇକି ଲଙ୍କାରେ ଅଶୋକ ବାଟିକାରେ ସେ ରଖିଛି ମାତା ସୀତାଙ୍କୁ। ରାମଚନ୍ଦ୍ର ସୁଗ୍ରୀବଙ୍କ ସହାୟତା ନେଇଛନ୍ତି। ତାଙ୍କର ସହାୟତାରେ ହନୁମାନଙ୍କୁ ପ୍ରେରଣ କରିଛନ୍ତି ଲଙ୍କା। ହନୁମାନ ସେଇଠି ସୀତାଙ୍କୁ ଠାବ କରିଛନ୍ତି। ସୀତାଙ୍କୁ ଠାବ କଲା ପରେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି ଲଙ୍କାରେ ପହଞ୍ଚିଛନ୍ତି। ରାମ ରାବଣ ଯୁଦ୍ଧ ହୋଇଛି। ରାମ ରାବଣ ଯୁଦ୍ଧ ପରେ ରାବଣ ନିହତ ହୋଇଛି। ବିଭୀଷଣକୁ ରାଜା ଭାବରେ ଅଭିଷିକ୍ତ କରାଇ ପୁଣି ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଓ ମାତା ସୀତାଙ୍କ ସହିତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲା ପରେ ତାପରେ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଇଛି। ସେ ରାଜା ଭାବରେ ଅଭିଷିକ୍ତ ହୋଇଛନ୍ତି। ତାପରେ ସେ ପ୍ରଜା ପାଳନ କରିବାକୁ ଲାଗିଛନ୍ତି। ନିଜର ସତ୍ୟପ୍ରିୟ, ନ୍ୟାୟପ୍ରିୟତା ଗୁଣ ଯୋଗୁଁ ସେ ପ୍ରଜାମାନଙ୍କ ମଧ୍ୟରେ ଆଦୃତ ହୋଇପାରିଥିଲେ, ପ୍ରିୟ ହୋଇପାରିଥିଲେ। ତାପରେ ଯେଉଁ ଘଟଣା ରହିଛି, ତାକୁ ଆମେ ଆଜି ଆଲୋଚନା କରିବା। ଏହିପରି କିଛି ଦିନ ଗଲା ଉତ୍ତାରେ ଦିନେ ରାମ ଶୁଣିଲେ ଯେ ସୀତାଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାଙ୍କର ନିନ୍ଦା କରୁଛନ୍ତି। ଏହି କଥା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ ହେଲେ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ। ତଥାପି ପ୍ରଜାରଞ୍ଜନ କରିବା ରାଜାଙ୍କର ଧର୍ମ। ଏହା ବିଚାରି ସେ ନିଜର ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ ବର୍ଜନ କଲେ। ମାନେ ଦିନେ କ'ଣ ହେଇଛି, ରାମଚନ୍ଦ୍ର ରାଜା ହେଲା ପରେ ଦିନେ ସେ ଛଦ୍ମବେଶରେ ବୁଲୁଛନ୍ତି। ସେ ସମୟରେ ତାଙ୍କ ରାଜ୍ୟର ଦୁଇ ଜଣ ମାନେ ଧୋବା ଧୋବଣୀ ସ୍ୱାମୀ ସ୍ତ୍ରୀ କଳହ ଲାଗୁଛନ୍ତି, ଝଗଡ଼ା କରୁଛନ୍ତି ଯେ ଧୋବଣୀକୁ କେହି ଅପହରଣ କରି ନେଇଥିଲା ଏବଂ ସିଏ ଯେତେବେଳେ ଘରକୁ ଫେରିଛି, ଧୋବା ତାକୁ ମାନେ ଗ୍ରହଣ କରିବାକୁ ରାଜି ହେଉନି। ସେ ସମୟରେ ଧୋବଣୀ ତାକୁ କହୁଛି ଯେ ମାତା ସୀତା ସେ ବି ତ ରାବଣର ଗୃହରେ ଥିଲେ, ପୁଣି ରାମଚନ୍ଦ୍ର ତାକୁ ଗ୍ରହଣ କଲେ, ତେବେ ମୋତେ ତମେ କ'ଣ ପାଇଁ ଗ୍ରହଣ କରିବନି? ତ ଯେତେବେଳେ ରାମଚନ୍ଦ୍ର ଏ କଥା ଶୁଣିଛନ୍ତି, ସିଏ ଜାଣିବାକୁ ପାଇଛନ୍ତି ଯେ ପ୍ରଜାମାନଙ୍କ ମଧ୍ୟରେ ସୀତାଙ୍କର ସତୀତ୍ୱ, ସୀତାଙ୍କର ପବିତ୍ରତା, ପତିବ୍ରତା ଯେଉଁ ଗୁଣ ରହିଛି, ସେଥିପ୍ରତି ଲୋକମାନଙ୍କର ସନ୍ଦେହ ରହିଛି। ସେଥିପାଇଁ ସେ କ'ଣ କଲେ, ଗୋଟେ ନିଷ୍ପତ୍ତି ନେଲେ ଯେ ରାଜା ହିସାବରେ ପ୍ରଜାମାନଙ୍କର ପାଳନ କରିବା, ପ୍ରଜାମାନଙ୍କର ସଙ୍କଟ ମୋଚନ କରିବା, ସନ୍ଦେହ ମୋଚନ କରିବା ହେଉଛି ରାଜାର କର୍ତ୍ତବ୍ୟ। ତ ପ୍ରଜାମାନେ ଯଦି ସନ୍ଦେହ କରୁଛନ୍ତି, ତେବେ ସେ ରାଜାର କର୍ତ୍ତବ୍ୟ ହେଲା ମାନେ ସେ ପ୍ରଜାର ଧର୍ମ, ପ୍ରଜାର ପାଳନ କରିବା ପାଇଁ, ସନ୍ଦେହ ମୋଚନ କରିବା ପାଇଁ ସେ ନିଜ ସ୍ତ୍ରୀକୁ ପରିତ୍ୟାଗ କରିବେ। ଏବଂ ସେ ଅନ୍ତଃସତ୍ତ୍ୱା ମାନେ ସେତେବେଳେ ମାତା ସୀତା ମାନେ ଗର୍ଭବତୀ ଥିଲେ ଏବଂ ତାଙ୍କୁ ସେତେବେଳେ ସେ ବର୍ଜନ କରିଛନ୍ତି। କିନ୍ତୁ ସେ କହିନାହାନ୍ତି ସୀତାଙ୍କୁ, ଲକ୍ଷ୍ମଣଙ୍କୁ ଆଦେଶ ଦେଇଛନ୍ତି। ଲକ୍ଷ୍ମଣ ନେଇକି ତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇ ଆସିଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମ ନିକଟରେ। ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ସଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ। ମହର୍ଷି ସୀତାଙ୍କୁ ନିଜର କନ୍ୟାତୁଲ୍ୟ ସ୍ନେହରେ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲେ। ବାଲ୍ମୀକି ଏହି ଦୁଇ ଶିଶୁଙ୍କୁ କୁଶ ଓ ଲବ ନାମ ଦେଲେ। ସେମାନଙ୍କୁ ଧନୁର୍ବିଦ୍ୟା ଓ ରାଜଧର୍ମ ବିଷୟରେ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ତ ମାତା ସୀତା, ସତୀ ଶିରୋମଣି ସୀତା, ସେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଛନ୍ତି। ବାଲ୍ମୀକି ଋଷି ତାଙ୍କର କନ୍ୟା, ନିଜର ଝିଅ ପରି ସେ ତାଙ୍କର ଲାଳନ ପାଳନ କରି ତାଙ୍କର ଯତ୍ନ ନେଇଛନ୍ତି। ତାପରେ କିଛି ଦିନ ଉତ୍ତାରୁ ସୀତାଙ୍କର ଦୁଇଟି ଯାଆଁଳା ପୁଅ ଜନ୍ମ ହୋଇଛନ୍ତି। ଯମଜ ମାନେ ଯାଆଁଳା, ଦୁଇଟି ଯମଜ ପୁତ୍ର ବା ଯାଆଁଳା ପୁତ୍ର ଜନ୍ମ ହୋଇଛନ୍ତି। ସେମାନଙ୍କ ନାଁ ଦେଇଛନ୍ତି ଋଷି ବାଲ୍ମୀକି ଲବ ଏବଂ କୁଶ। ସେମାନଙ୍କୁ ଧନୁର୍ବିଦ୍ୟା ଏବଂ ରାଜଧର୍ମ, ରାଜଶାସ୍ତ୍ର, ରାଜନୀତି, ବିଭିନ୍ନ ପ୍ରକାର ଶାସ୍ତ୍ର ଯାହା ରହିଛି, ଜ୍ୟାମିତି, ଅର୍ଥଶାସ୍ତ୍ର, ଭୂଗୋଳ, ବିଜ୍ଞାନ ସବୁକିଛି ତାଙ୍କୁ ଶିଖାଇ ତାଙ୍କୁ ପାରଙ୍ଗମ କରାଇଛନ୍ତି। ତଦନନ୍ତର, ମାନେ ତାପରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାଙ୍କର ପାତ୍ରମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟବାର ପରିଗ୍ରହ ନ କରି ତାଙ୍କର ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ମାନେ ରାମଚନ୍ଦ୍ର କ'ଣ କରିଛନ୍ତି? ଅଶ୍ୱମେଧ ଯଜ୍ଞ କରିଛନ୍ତି। ଅଶ୍ୱମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞର ନିୟମ ହେଲା ଯେ ରାଜା କ'ଣ କରିବେ? ଯଜ୍ଞ ଆରମ୍ଭ କରିବେ। ଯଜ୍ଞ ସମାପ୍ତି ସେତେବେଳେ ହେବ ଯେତେବେଳେ ସେ ତାଙ୍କର ଅଶ୍ୱକୁ ପ୍ରେରଣ କରିବେ ବିଭିନ୍ନ ରାଜ୍ୟକୁ ଏବଂ ଯେଉଁ ରାଜ୍ୟର ରାଜାମାନେ ତାଙ୍କର ଅଧୀନତା ସ୍ୱୀକାର କରିବେ, ସେହି ସାମ୍ରାଜ୍ୟ ରାଜାଙ୍କର ସାମ୍ରାଜ୍ୟରେ ମିଶିଯିବ ଏବଂ ଯିଏ ଅଧୀନତା ସ୍ୱୀକାର କରିବ ନାହିଁ, ତା ସହିତ ଯୁଦ୍ଧ ହେବ ଏବଂ ତାକୁ ପରାସ୍ତ କରିବା ପାଇଁ ରାଜା ଚେଷ୍ଟା କରିବେ। ତ ସେ ଯେତେବେଳେ ଅଶ୍ୱମେଧ ଯଜ୍ଞ କରିଛନ୍ତି, ଯେକୌଣସି ପୂଜା ପର୍ବାଣୀ, ପୂଜା ଯେତେବେଳେ ଆମେ କରିଥାଉ, ଯେକୌଣସି ଯଜ୍ଞାନୁଷ୍ଠାନ, ଯେକୌଣସି ଅନୁଷ୍ଠାନ ଯେତେବେଳେ କରିଥାଉ, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଉପସ୍ଥିତି ନିତାନ୍ତ ଆବଶ୍ୟକ। ସ୍ୱାମୀ ଯଦି ଅଛନ୍ତି, ତେବେ ସ୍ତ୍ରୀଙ୍କର ନିତାନ୍ତ ଆବଶ୍ୟକ ରହିଛି। ସ୍ୱାମୀ ସ୍ତ୍ରୀ ନହେଲେ ମାନେ ଯଜ୍ଞ ଅନୁଷ୍ଠାନ କରିବା ସମ୍ଭବ ନୁହେଁ। ବିବାହିତ ସ୍ତ୍ରୀ ରହିବା ନିହାତି ଆବଶ୍ୟକ। ଯଦି ତାଙ୍କର ମୃତ୍ୟୁ ହୋଇଯାଇଛି, ତେବେ ତାହା ଅଲଗା କଥା, କିନ୍ତୁ ଯଦି ଜୀବିତ ଅଛନ୍ତି, ତେବେ ପତ୍ନୀଙ୍କର ଉପସ୍ଥିତି ନିତାନ୍ତ ଆବଶ୍ୟକ। କିନ୍ତୁ ମାତା ସୀତାଙ୍କର ଅନୁପସ୍ଥିତିରେ ରାମଚନ୍ଦ୍ର ସୁବର୍ଣ୍ଣ ସୀତା ସେ ତିଆରି କରିଛନ୍ତି ଏବଂ ସେଇଥିରେ ଯଜ୍ଞାନୁଷ୍ଠାନ ସେ ସମାପ୍ତ କରିଛନ୍ତି। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞସ୍ଥାନକୁ ଆଗମନ କଲେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଓ ଲବଙ୍କୁ ଘେନି ଯଜ୍ଞସ୍ଥାନରେ ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିକୁ ସେମାନଙ୍କ ପରିଚୟ ପଚାରିଲେ। ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମନ୍ତେ ଆଦେଶ ଦେଲେ। ମାନେ ଯେତେବେଳେ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିଛନ୍ତି, ଯଜ୍ଞ ଅନୁଷ୍ଠାନକୁ ବିଭିନ୍ନ ମୁନି ଋଷିମାନଙ୍କୁ ରାମଚନ୍ଦ୍ର ଆମନ୍ତ୍ରଣ କରିଛନ୍ତି। ସେଇ ଯଜ୍ଞ ଅନୁଷ୍ଠାନରେ ମହର୍ଷି ବାଲ୍ମୀକି ମଧ୍ୟ ଆସିଛନ୍ତି। ମହର୍ଷି ବାଲ୍ମୀକି ତାଙ୍କ ସହିତ ଲବ ଓ କୁଶକୁ ମଧ୍ୟ ନେଇକି ଆସିଛନ୍ତି। ଲବ କୁଶ ଯେତେବେଳେ ଆସିଛନ୍ତି, ମହର୍ଷି ବାଲ୍ମୀକିଙ୍କର ଆଦେଶରେ ଲବକୁଶ ରାମାୟଣ ଗାନ କରିଛନ୍ତି। ରାମାୟଣ ଗାନ ଯେତେବେଳେ କରିଛନ୍ତି, ରାମଚନ୍ଦ୍ର ସମସ୍ତେ ଦେଖିଛନ୍ତି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଯେତେ ବି ମାତାମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସମସ୍ତେ ଦେଖିଛନ୍ତି। ଦେଖିଲା ପରେ ଜାଣିପାରିଛନ୍ତି ତାଙ୍କୁ ସାଦୃଶ୍ୟ, ରାମ ଓ ସୀତାଙ୍କର ସାଦୃଶ୍ୟ ସେମାନେ ଅନୁଭବ କରିପାରିଛନ୍ତି। ସେମାନେ ବାଲ୍ମୀକିଙ୍କୁ ପରିଚୟ ପଚାରିଛନ୍ତି। ବାଲ୍ମୀକି ତାଙ୍କର ପରିଚୟ ପ୍ରଦାନ କରିଛନ୍ତି। ସେତେବେଳେ ରାମଚନ୍ଦ୍ର ବାଲ୍ମୀକି ଠାରୁ ମାନେ ଅନୁମତି ନେଇ ମାତା ସୀତାଙ୍କୁ ସେଠାକୁ ଆଣିବା ପାଇଁ ଆଦେଶ ଦେଇଛନ୍ତି। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତା ହୋଇ ଯଜ୍ଞସ୍ଥାନକୁ ଆସିଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କର ହୃଦୟ ବିଚଳିତ ହେଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତା ଦେବୀ ପରମା ସତୀ। ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ସୀତାଦେବୀ ଖଳ ଲୋକମାନଙ୍କର ଅବିଶ୍ୱାସର ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତା ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା ପ୍ରାଣତ୍ୟାଗ କଲେ। ତ କ'ଣ ହେଇଛି, ଯେତେବେଳେ ମାତା ସୀତାଙ୍କୁ ସେଇଠି ତାଙ୍କୁ ଅଣାଯାଇଛି, ମାତା ସୀତା ଆସିଲା ପରେ ମହର୍ଷି ବାଲ୍ମୀକି ସମସ୍ତଙ୍କ ସମ୍ମୁଖରେ ସେ ଘୋଷଣା କରିଛନ୍ତି ଯେ ସୀତା ହେଉଛନ୍ତି ପରମା ସତୀ। ସେ କାୟ ମନ ବାକ୍ୟରେ ସେ କେବଳ ରାମଚନ୍ଦ୍ରଙ୍କର, ସେ କେବେ ବି ଅନ୍ୟ ପୁରୁଷଙ୍କ କଥା କେବେ ମନରେ ଭାବି ନାହାନ୍ତି। ସେ ସବୁବେଳେ ସତୀ, ତାଙ୍କର ସତୀତ୍ୱର ପରାକାଷ୍ଠା ସେ ପ୍ରଦର୍ଶନ କରିଛନ୍ତି। ଯେତେ କହିଲା ପରେ ବି ସାଧୁମାନେ ସମସ୍ତେ ତଥାସ୍ତୁ ବୋଲି କହିଛନ୍ତି। ରାମଚନ୍ଦ୍ର ତାଙ୍କୁ ପୁନର୍ଗ୍ରହଣ କରନ୍ତୁ ବୋଲି ସେ କହିଛନ୍ତି। କିନ୍ତୁ କେତେଜଣ ଯେଉଁ ଖଳ ପ୍ରକୃତିର ଲୋକ ଥିଲେ, ଯେଉଁମାନେ କି ଅବିଶ୍ୱାସୀ, ସେମାନେ ସୀତାଙ୍କୁ ବିଶ୍ୱାସ କରିନଥିଲେ, ତ ସେମାନେ ନୀରବ ରହିଥିଲେ। ଯେତେବେଳେ ସେମାନେ ନୀରବ ରହିଥିଲେ, ସୀତା ଦେବୀ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ, ଯେହେତୁ ତାଙ୍କର ସମସ୍ତ ଜୀବନ ଦୁଃଖ କଷ୍ଟରେ ହିଁ କଟିଛି। ବିବାହ କରିବା, ଯେମିତି ବିବାହ କଲେ ସେମିତି ତାଙ୍କର ବନବାସରେ ସେ ଗଲେ। ବନବାସରେ ଦୁଃଖ କଷ୍ଟ ସହି ସେ ମାନେ 12 ବର୍ଷ ବନବାସ କାଟିଲା ପରେ ତାପରେ ରାବଣ ତାଙ୍କୁ ଅପହରଣ କରିକି ନେଇଛି। ରାବଣ ସେଠି ମାନେ ଗୋଟିଏ ବର୍ଷରୁ ଅଧିକ ତାଙ୍କୁ ରଖିଛି ଲଙ୍କାରେ, ନିର୍ବାସିତ ଦଣ୍ଡ ସେ ଭୋଗ କରିଛନ୍ତି। ସେଇଠୁ ଯେତେବେଳେ ଫେରିଛନ୍ତି, ପୁଣି ତାଙ୍କୁ ନିର୍ବାସନ ଦଣ୍ଡ ଭୋଗିବାକୁ ପଡ଼ିଛି। ଜଙ୍ଗଲରେ ତାଙ୍କର ଦୁଇ ପୁତ୍ର ଜନ୍ମ ହୋଇଛନ୍ତି। ରାଜକୁମାର ହୋଇ ମଧ୍ୟ ପୁଅମାନେ ତପସ୍ୱୀ ପରି ଜୀବନଯାପନ କରିଛନ୍ତି। ତ ଏତେ କଷ୍ଟ ସହିଲା ପରେ ପୁଣି ସେଇ ଲୋକମାନଙ୍କର ଅପବାଦ ସେ ସହିପାରି ନଥିଲେ। ସେ ମୂର୍ଚ୍ଛିତା ହୋଇପଡ଼ିଥିଲେ। ଏବଂ ସେଇଠି ବସୁଧା, ପୃଥିବୀ ମାତା, ଧରିତ୍ରୀ ମାତା, ଯେହେତୁ ସୀତା ହେଉଛନ୍ତି ଧରିତ୍ରୀଙ୍କର, ବସୁଧାଙ୍କର ଝିଅ, ଭୂମିସୁତା, ସେଥିପାଇଁ ତାଙ୍କ ନାଁ ହେଉଛି ଭୂମିସୁତା। ତ ସେ ଜନକ ନନ୍ଦିନୀ, ରାଜନନ୍ଦିନୀ ମାତା ସୀତା, ତାଙ୍କୁ ନେବା ପାଇଁ ବସୁଧା ଦୁଇ ଫାଳ ହୋଇଯାଇଛି ଏବଂ ବସୁଧା ଦେବୀ, ପୃଥିବୀ ଦେବୀ ଭୂପୃଷ୍ଠରୁ ଉପରକୁ ଆସିଛନ୍ତି ଏବଂ ଭୂ ଅଭ୍ୟନ୍ତରରୁ ଭୂପୃଷ୍ଠକୁ ଆସିଛନ୍ତି ଏବଂ ମାତା ସୀତାଙ୍କୁ ସେ ନେଇ ଚାଲି ଯାଇଛନ୍ତି। ଏହିପରି ଭାବରେ ରାମାୟଣର ଅନ୍ତ ହୋଇଛି। ଏଥିଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ତାପରେ ଯେତେବେଳେ ସୀତାଙ୍କର ଦେହାନ୍ତ ହେଲା, ସୀତା ଦେବୀ ଚାଲିଗଲା ପରେ ରାମଚନ୍ଦ୍ର ଦୁଃଖରେ ଅନେକ ଦିନ, କେତେ ବର୍ଷ ରାଜ୍ୟ ଶାସନ କଲେ। ତାପରେ ସେ କ'ଣ କଲେ? ତାଙ୍କ ପୁଅ ଲବ ଏବଂ କୁଶକୁ ସେ ସମସ୍ତ ରାଜ୍ୟଭାର ଦେଇ ସେ କ'ଣ କଲେ? ସେ ନିଜେ ମଧ୍ୟ ସରଯୂ ନଦୀରେ ଦେହତ୍ୟାଗ କଲେ। ଏହିପରି ଭାବରେ ଆମେ ଦେଖିପାରିବା ଯେ ରାମାୟଣ ଏକ ସାଧାରଣ ଗ୍ରନ୍ଥ ନୁହେଁ। ରାମାୟଣ ଏକ ଆଦର୍ଶମୂଳକ ଗ୍ରନ୍ଥ। ସେହି ଗ୍ରନ୍ଥର ପ୍ରତ୍ୟେକ ଚରିତ୍ର ଗୋଟେ ଆଦର୍ଶ ଚରିତ୍ର। ସୀତା ଦେବୀ, ତାଙ୍କଠାରୁ ଆମେ ସତୀତ୍ୱ ଗୁଣ ଶିଖିବା। ରାମଚନ୍ଦ୍ରଙ୍କ ଠାରୁ ଆମେ ସତ୍ୟପ୍ରିୟ, ନ୍ୟାୟପ୍ରିୟତା କଥା ଶିଖିବା। ଭରତଙ୍କ ଠାରୁ ଭ୍ରାତୃସ୍ନେହ କଥା ଶିଖିବା। ହନୁମାନଙ୍କ ଠାରୁ ଆମେ ଦାସବତ୍ସଳତା, ସରି, ପ୍ରଭୁ ଭକ୍ତି ଆମେ ଶିଖିବା ହନୁମାନଙ୍କ ଠାରୁ। ଗୁହକ ଶବର ଠାରୁ ଆମେ ବନ୍ଧୁ କ'ଣ, ବନ୍ଧୁତା କ'ଣ ତାହା ଶିଖିବା। ପ୍ରତ୍ୟେକ ଚରିତ୍ର ଗୋଟେ ଗୋଟେ ଆଦର୍ଶ ଚରିତ୍ର। ଯେଉଁ ସବୁ ନୀତି ସିଦ୍ଧାନ୍ତ ରାମାୟଣର ରହିଛି, ତାକୁ ଯଦି ଆମେ ଜୀବନରେ ପ୍ରୟୋଗ କରିବା, ତେବେ ଆମେ ଜୀବନରେ ନିଶ୍ଚିତ ଭାବରେ ନିଜ ଲକ୍ଷ୍ୟ ପୂର୍ତ୍ତି କରିପାରିବା ଏବଂ ଜୀବନରେ ସଫଳ ହୋଇପାରିବା। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।